ପିଏମ୍ ଆବାସକୁ ନେଇ ପୂର୍ବ ସରକାରଙ୍କୁ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଟାର୍ଗେଟ। କିଏ ପିଏମ୍ ଆବାସ ପାଇଛନ୍ତି ତାର ତାଲିକା ନାହିଁ। ରାଜ୍ୟର 27 ଲକ୍ଷ ହିତାଧିକାରୀ ପିଏମ୍ ଆବାସ ପାଇଛନ୍ତି, ହେଲେ କିଏ ପ୍ରକୃତ ହିତାଧିକାରୀ ତାର କୌଣସି ତାଲିକା ହିଁ ନାହିଁ। ପ୍ରକୃତ ଗରିବ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ ବୋଲି ମଧ୍ୟ କହିଛନ୍ତି। ଆଉ ନିଜ ଦଳ ଭିତରେ ପକ୍କା ଘର ସବୁ ବଣ୍ଟା ଯାଇଥିଲା ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଣକ ପିଛା 2ରୁ 3ଟି ଘର ମଧ୍ୟ ବଣ୍ଟିଥିଲେ ପୂର୍ବ ସରକାର। ଆଉ ହିତାଧିକାରୀଙ୍କର ଯାଞ୍ଚ କରାଯିବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ ରବି ନାୟକ। ଆଉ ଏବେ ଲୋକଙ୍କର ସରକାର ଲୋକଙ୍କୁ ଘରକୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଲୋକମାନଙ୍କୁ କିଭଳି ଘର ଯୋଗାଇ ଦିଆଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପିଏମ୍ ଆବାସ ଯୋଜନାରେ ପକ୍କା ଘର ପାଇବାରୁ କେହି ଯେମିତି ବଞ୍ଚିତ ନ ହୁଅନ୍ତୁ ତାହା ବିଜେପି ସରକାରଙ୍କର ପ୍ରଥମ ପ୍ରାଥମିକତା। କିନ୍ତୁ ଯଦି କେହି ବଞ୍ଚିତ ହେବେ ତେବେ ଅନ୍ତର୍ଦୟ ଗୃହ ଯୋଜନାରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ଆମ ପାଇଁ ଦୁର୍ଭାଗ୍ୟ, ଆମ ପାଖରେ ତାଲିକା ନଥିଲା, ଆମେ ତାଲିକା ଦେଇପାରିଲୁ ନାହିଁ। 2011 ମସିହା ସେନ୍ସସ୍ ଯେଉଁ ତାଲିକା ପ୍ରସ୍ତୁତ ହେଲା, ଆମ ପାଖରେ ପଞ୍ଜୀକରଣ ନାଁ ନଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସରକାରରେ ଥିଲେ, ସରକାରରେ ଥିବା ଅବସ୍ଥାରେ ଆବାସ ପ୍ଲସ୍ ନାଁରେ ଏକ ତାଲିକା ପ୍ରସ୍ତୁତ କଲେ। ସେ ତାଲିକା ପ୍ରସ୍ତୁତ ହେଲା, କିନ୍ତୁ ଉମା ବେହେରାର ନାଁ ତାଲିକାରେ ରହିଲା ନାହିଁ। ଯଦି ଏବେ ତାଲିକା ଆମ ପାଖରେ ଥାନ୍ତା, ଯଦି ଲିଷ୍ଟ କରିଥାନ୍ତେ ବିଗତ ସରକାର, ଆମେ ଏବେ ବି 10 ଲକ୍ଷ ଲୋକଙ୍କୁ ଘର ଦେଇଥାନ୍ତୁ ଏଇ ବର୍ଷରେ। କିନ୍ତୁ ଆମ ପାଇଁ ଖୋଲା ହସ୍ତ।
ମନ୍ତ୍ରୀ ରବି ନାୟକର ଯେଉଁ ପ୍ରତିକ୍ରିୟା ରହିଛି ଯେ ପୂର୍ବ ସରକାରଙ୍କ ସମୟରେ ଯେଉଁ ସବୁ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରାଯାଇଥିଲା ତାହାର କୌଣସି ଲିଷ୍ଟ ନାହିଁ। ରାଜ୍ୟର 27 ଲକ୍ଷ ହିତାଧିକାରୀ ପିଏମ୍ ଆବାସ ପାଇଛନ୍ତି, ହେଲେ କିଏ ପ୍ରକୃତ ହିତାଧିକାରୀ ତାର କୌଣସି ତାଲିକା ବା ଲିଷ୍ଟ କରାଯାଇ ନାହିଁ। ପ୍ରକୃତ ଗରିବ ହିତାଧିକାରୀ ଘର ପାଇଛନ୍ତି ନା ନାହିଁ ତାହା ମଧ୍ୟ ସଠିକ୍ ହିସାବ ନାହିଁ। ନିଜ ଦଳ ଭିତରେ ପକ୍କା ଘର ପୂର୍ବ ସରକାର ସବୁ ବାଣ୍ଟିଥିଲେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ମନ୍ତ୍ରୀ ରବି ନାୟକ। ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଣକ ପିଛା 2ରୁ 3ଟି ଘର ବାଣ୍ଟିଥିଲେ ପୂର୍ବ ସରକାର। ତେବେ ହିତାଧିକାରୀଙ୍କର ଯାଞ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ଯେଉଁ ସବୁ ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଛି ତାହା ଯାଞ୍ଚ କରାଯିବ। ତାହା ଯାଞ୍ଚ କରାଯିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ କିଏ କିଏ ପିଏମ୍ ଆବାସ ପାଇଛନ୍ତି ତାର ତାଲିକା ପୂର୍ବ ସରକାର ଯେହେତୁ ପ୍ରସ୍ତୁତ କରିନଥିଲେ, ତେଣୁ ସେଥିପାଇଁ ବିଳମ୍ବ ହେଉଛି। କିନ୍ତୁ ପିଏମ୍ ଆବାସକୁ ନେଇ ପୂର୍ବ ସରକାରକୁ ପଞ୍ଚାୟତରାଜ ମନ୍ତ୍ରୀ ଟାର୍ଗେଟ କରିଥିଲେ। ପ୍ରକୃତ ଗରିବ ହିତାଧିକାରୀ ପିଏମ୍ ଆବାସରେ ଘର ପାଇନାହାନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି, ଅଯୋଗ୍ୟ, ସେଇମାନେ ଘର ହାତେଇ ନେଇଛନ୍ତି। ବିଶେଷ କରିକି ନିଜ ଦଳ ଭିତରେ ପକ୍କା ଘର ସବୁ ବଣ୍ଟନ କରାଯାଇଥିଲା। ନିଜ ଦଳ ଭିତରେ ପୂର୍ବ ସରକାରଙ୍କ ସମୟରେ ଯେଉଁ କର୍ମୀମାନେ ରହିଥିଲେ ନିଜ ଦଳର, ସେଇମାନଙ୍କୁ ହିଁ ପକ୍କା ଘର ବଣ୍ଟନ କରାଯାଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏହା ସହିତ ବର୍ତ୍ତମାନ ଯେହେତୁ ସରକାର ପରିବର୍ତ୍ତନ ହୋଇଛନ୍ତି, ନୂଆ ସରକାର ଆସିଛନ୍ତି, ତେଣୁ ନୂଆ ହିତାଧିକାରୀଙ୍କୁ କିଭଳି ଚୟନ କରାଯିବା ସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଘର ପାଇଛନ୍ତି ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ଏକ ତାଲିକା ପ୍ରସ୍ତୁତ କରାଯିବ।